ତ୍ରିଚ୍ୟାରିଂଶୋऽଧ୍ୟାୟ। ଅକ୍ରୂର ସ୍ତବ। ଶ୍ରୀଶୁକ ଉବାଚ। କହନ୍ତି ବ୍ୟାସଙ୍କ କୁମାର, ଶୁଣ ସୁଜନେ ନୃପବର। ଅକ୍ରୂର ଶିରେ କର ଦେଇ କହଇ କୃଷ୍ଣଙ୍କୁ ଅନାଇ। ନମଇ ଅନାଦି ପୁରୁଷ ଅଖିଳ ଜ୍ୟୋତି ସେ ପ୍ରକାଶ। ମାୟାର ହେତୁ ନାରାୟଣ ନିର୍ମଳ ପୁରୁଷ ପୁରାଣ। ଅବ୍ୟୟ ନିରାକାର ବ୍ରହ୍ମ ତୋ ନାଭିରୁ ବାହାର। ଯାହାର ତହୁଁ ଏ ଜଗତ ଲୋକେ ହୁଅନ୍ତି ଆତଯାତ। ପୃଥିବୀ ଉଦର ଅନଳ ପବନ ଆକାଶ ମଣ୍ଡଳ। ମହତ ଆଦି ପଞ୍ଚଭୂତେ ମନ ଇନ୍ଦ୍ରିୟ ଜୀବ ହିତ। ଯେତେ ଜଗତ ଭିଆଣ ତୋହର ଦେହେ ନାରାୟଣ। ଏମନ୍ତ ତୋହର ଶରୀର ତୁ ଆଦି ଧର୍ମ ନିରାକାର। ବ୍ରହ୍ମାଣ୍ଡ ତୋର ଦେହେ ଥାନ୍ତି ତୋହର ରୂପ ନ ଜାଣନ୍ତି। ତ୍ରିଗୁଣେ ବ୍ରହ୍ମା ଜାତ ହୋଇ ତୋହର ରୂପ ନ ଜାଣଇ। ସନକ ଆଦି ଯୋଗୀ ଜନେ ପୂଜନ୍ତି ତୋହର ଚରଣେ। ମହାପୁରୁଷ ଶୂନ୍ୟ ରୂପେ ଜୀବ ପରମ ନୀତି ତିନି ତାପ। କର୍ମଯୋଗୀ ଯେ ବେଦ ପଥେ ତୋତେ ପୂଜନ୍ତି ଯଜ୍ଞ ମତେ। ଅଖିଳ ଧର୍ମ ଦେଇ ତୋତେ ସେବନ୍ତି ନାନା ଭାବ ମତେ। ଅଷ୍ଟାଙ୍ଗ ଯୋଗ ଲୟ ମତେ ଶଙ୍କର ଜପୁଥାନ୍ତି ତୋତେ। ତୁ ନାଥ ସର୍ବଦେବମୟ ସର୍ବେ ଭଜନ୍ତି ତୋର ପାଏ। ନାନା ଦେବଙ୍କୁ ଯେ ଭଜନ୍ତି ଯେ ଭିନ୍ନ ବନ୍ଧେ ବିଚାରନ୍ତି। ଅନେକ ଯୋଗ କର୍ମ ଭ୍ରମି ଫୁଟିଣ ହୁଅନ୍ତି ପଥ ଶ୍ରମୀ। ନଦୀ ପୁରନ୍ତି ବୃଷ୍ଟି ଜଳେ ସମୁଦ୍ର ହୁଅନ୍ତି ଏକ ମେଳେ। ସର୍ବଦେବତା ସେଇ ମତେ ଭଜନ୍ତି ତୋର ପାଦଗତେ। ତୋର ପ୍ରକୃତି ତହୁଁ ଜାତ ତାମସ ରଜଗୁଣ ତତ୍ତ୍ୱ। ଇନ୍ଦ୍ରିୟ ବଳେ ପୁଣି ଛନ୍ଦି ଜନ୍ତୁ ଏ ମାୟା ବଳେ ବନ୍ଦୀ। ତୋତେ ପାଇବେ ଅବା କାହିଁ ତୋହର ଆଦି ଅନ୍ତ ନାହିଁ। ନମଇ ପ୍ରଭୁ ଜ୍ଞାନ ଆଖି ସକଳ ଗୁଣଙ୍କର ସାକ୍ଷୀ। ଦେବ ମନୁଷ୍ୟ ପଶୁ ଆଦି ତୁ ମାୟା ବଳେ ଅଛୁ ଛନ୍ଦି। ଅନଳ ତୋର ମୁଖୁ ଜାତ ଚରଣ ଅବନୀ ସମ୍ଭୂତ। ଆଦିତ୍ୟ ତୋହର ନୟନ ନାସାରୁ ପ୍ରକାଶେ ପବନ। ଶ୍ରବଣ ତୋର ଦଶ ଦିଶ ଶିର ତୋହର ସ୍ୱର୍ଗଦେଶ। ଭୁଜ ତୋ ଦଶ ଦିଗପାଳ ଉଦରେ ବଡ଼ ବା ଅନଳ। ପଞ୍ଚ ପବନ ତୋର ପ୍ରାଣ ରୋମ ଔଷଧ ବୃକ୍ଷ ପୁଣ। ମେଘ ତୋହର କେଶ ଶିର ତୋ ଅସ୍ଥି ରୂପ ଗିରିବର। ନିଶ୍ୱାସୁ ହୋଇ ରାତ୍ରି ତୋର ରକ୍ଷଣେ ପ୍ରଜାପତି। ଜେଜ ତୋର ଯେତେ ଦେବରାଜ ଏ ଋଷି ବଂଶ ତୋର ବୀର୍ଯ୍ୟ। ଅବ୍ୟୟ ପୁଣି ପୂର୍ଣ୍ଣ ନିରଞ୍ଜନ ତୁ ଦେବ 14 ଭୁବନ। ବାସବ ଆଦି ବସୁ ଗଣେ ସ୍ଥାବର ଆଦି ଚାରି ବନେ। ବ୍ରାହ୍ମଣ ତୋହର ଶରୀରେ ତୁ ପୁଣି ବ୍ରହ୍ମାଣ୍ଡ ଭିତରେ। ମନର ଆଦି ଅନ୍ତ ରୂପୀ ଜଗତ ଅଛୁ ନାଥ ବ୍ୟାପୀ ସଂସାରେ ଲୀଳାରେ ଶରୀର ଭୋନାଥ ଯେତେ ରୂପ ତୋର। ଯେତେ ମାର୍ଜିତ ହୁଏ ଚିତ୍ତ ତୋ ଯଶ ଭାବନ୍ତି ଜଗତ। ନମଇ ମତ୍ସ୍ୟ ରୂପ ଧାରୀ ପ୍ରଳୟ ଉଦୟ ବିହାରୀ। ହେ ହୟଗ୍ରୀବ ତୋ ଚରଣ ମଧୁର କୈବର୍ତ୍ତ ଦଳନ। କର୍ମଠ ରୂପେ କଳେବର ନମଇ ଶଙ୍ଖ ଚକ୍ରଧର ଗିରି ବଳିଲୁ ବାମ କରେ ରଖିଲୁ ଗୋପ ନାରୀ ନର। ଶୂକର ରୂପେ ମହୀଧରୀ ନମଇ ପ୍ରଭୁ ଦଇତାରି। ନୃସିଂହ ମୂର୍ତ୍ତି ଉଗ୍ର ତୋର ହିରଣ୍ୟ ନାଶିତ ଭକ୍ତ ତାର। ବାମନ ରୂପ ବଳି ଚାପି ନମଇ ତ୍ରିବିକ୍ରମ ରୂପୀ। ଦୁଷ୍ଟ କ୍ଷତ୍ରିୟ ନିବାରଣ ନମଇ ପ୍ରଭୁ ଭୃଗୁ ରାମ। ଜାନକୀ ଛଳେ ଦାଶରଥି କୋପେ ନାଶିଲୁ ଲଙ୍କପତି। ନମଇ ବସୁଦେବ ସୁତ ରୋହିଣୀ ପୁତ୍ର ବଳବନ୍ତ। ରୁକ୍ମିଣୀ ଦେବୀର ତୁ ପତି ନମସ୍ତେ ପ୍ରଭୁ ଭୋଜପତି। ବୌଦ୍ଧ ରୂପୀ ଶୁଦ୍ଧ କର୍ମା ଅସୁର ଦଳନ ଦବାନା। ମ୍ଲେଚ୍ଛ କ୍ଷତ୍ରିୟ ବଳବନ୍ତ କଳକି ରୂପେ ସାମରତ। ତୋହର ମାୟାରେ ଜଗତ ଅଜ୍ଞାନେ ହୁଅନ୍ତି ଆତଯାତ। ପର ଆପଣା ବୋଲି ବୁଡ଼ି ଭ୍ରମନ୍ତି ମାୟା ଚକ୍ରେ ପଡ଼ି। ମୋହର ଆତ୍ମା ପୁତ୍ର ଘର ଦାରା ସମ୍ପଦେ ବନ୍ଧୁ ମୋର। ସ୍ୱପନ ପ୍ରାୟ ଜଗତ ଆବରିଛନ୍ତି ମାୟାପତ। ଅନୀତି ସଂସାର ସାଗରେ ମୁଁ ଯେ ବୁଡ଼ିଲି ଦୁଃଖ ନୀରେ। ମାୟାର ଗତି ନ ଜାଣଇ ଭୋନାଥ ରଖ ଭାବଗ୍ରାହୀ। ଶୀତଳ ଜଳ ଛାଡ଼ି ମୁହିଁ ମୃଗତୃଷାକୁ ଅଛି ଚାହିଁ। ତୃଷିତ ହୋଇଲି ଅପାର ପତେ ନ ଜାଣି ଚକ୍ରଧର। ଅଳପ ବଳ ନାଥ ମୋର ମନରେ ବୁଦ ଅହଙ୍କାର। ମନେ ପଶିଲା କର୍ମ ବଳ ହାରିଲା ଇନ୍ଦ୍ରିୟଙ୍କ ବଳ। ମନକୁ ନ ପାରିଲି ଧରି ତୁ ମତେ ରଖ ନରହରି। ତୋହର ଚରଣ କମଳେ ଶରଣ ରଖ ମତେ ବଳେ। ଅଭୟ ଚରଣ ତୋହର ଅଜ୍ଞାନୀ ଗଣେ ଅଗୋଚର। ସଂସାର ଛେଦ ଯାହାର ସେ ତୋତେ କରଇ ବିଚାର। ତୋର ଚରଣେ ଭଗବାନ ନିଶ୍ଚଳ କର ମୋର ମନ। ସର୍ବ ସମ୍ପଦ ମାୟା ବ୍ୟାପୀ ତୁ ନାଥ ନାରାୟଣ ରୂପୀ। ପ୍ରଧାନ ପୁରୁଷ ବିଧାତା ଅନନ୍ତ ରୂପୀ ବଳବନ୍ତା। ନମଇ ପ୍ରଭୁ ବାସୁଦେବ ଭବସାଗରେ ତୁହି ନାବ। ଇନ୍ଦ୍ରିୟମାନଙ୍କ ଈଶ୍ୱର ଭୋନାଥ ଶରଣ ତୋହର।
ବିପ୍ର ଜଗନ୍ନାଥ ଅକ୍ରୂର ଜଳ ଦେଖି ରଥ ଆନନ୍ଦେ କଲା ଯେବେ ସ୍ତୁତି ସୁଜନେ ଏଣେ ଦିଅ ମତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୟାସିକା ଦଶମ ସ୍କନ୍ଧେ ଅକ୍ରୂର ସ୍ତବକରଣେ ନାମ ତ୍ରିଚତ୍ୱାରିଂଶ ଅଧ୍ୟାୟ।